ଏବେ ଯେଟାକି ଆପଣମାନଙ୍କର ସିଏମ୍ କିଷାନ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକେ ଆସି ସାରିଛି। ବଟ୍ ଆଜିକା ଏଇ ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଆରୁ ଆଜିକା ଏଇ ଭିଡ଼ିଓରେ ଆମେ ଜାଣିନେମା କି ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା ଆଉ ସିଏମ୍ କିଷାନ ଯୋଜନା ପଇସା ପାଇବାର୍କେ ହେଲେ ଆମକୁ କାଣା କରବାକେ ପଡ଼ବା। ତ ଫୁଲ୍ କଣ୍ଡିସନ୍ ଆଜିକା ଏଇ ଭିଡ଼ିଓରେ ମୁଇଁ ଜଣାମି। ଯେଟା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ କି ପିଏମ୍ କିଷାନ ଯୋଜନା ପଇସା ଯେଟା ଆପଣମାନଙ୍କୁ ମିଳିଥିଲା, ତ ପିଏମ୍ କିଷାନ ଯୋଜନା ପଇସା ମିଲବାର୍କେ ଆପଣମାନଙ୍କୁ ଯେତେବେଳେ ମିଲବାର ଆଗରୁ ଯେନ୍ମାନେ କିଛି ହିତାଧିକାରୀ ମାନେ ପିଏମ୍ କିଷାନ ଯୋଜନାରେ ପଇସାଟା ପେଇ ନି ପାରି, ତ ସେଥିର୍ଲାଗି ମାନେ ଆଉ ସୁଭଦ୍ରା ଯୋଜନା ପଇସା ବି ଯେନ୍ ମାନଙ୍କୁ ମିଳିଲା, ଯେନ୍ମାନେ କି ସୁଭଦ୍ରା ଯୋଜନା ପଇସାଟା ବି ଆଗରୁ ପାଇ ନି ପାରି, କାହା ଲାଗି ପାଇ ନି ପାରି, କିଛି ଗୋଟେ କଣ୍ଡିସନ୍ କାମଟେ କର ବୋଲିକିରି ସରକାର ସେମାନଙ୍କୁ କହିଥିଲା। ବଟ୍ ସେମାନେ ଭିଡ଼ିଓଟା କି କାହାର ଭିଡ଼ିଓଟା ଦେଖି ତ ନିଥିବେ, ବଟ୍ ସେ ଭିଡ଼ିଓ ତ ଦେଖିଲେ ବି ବିଶ୍ୱାସ ବି ନି କରିଥିବେ ଆଉ ସେ କାମଟା ନି କରିଥିବେ। ତ ସେଥି ଯୋଗୁଁ ଯେଟାକି ସୁଭଦ୍ରା ଯୋଜନା ପଇସା ବି ନି ମିଳିଲା। ତ ଆପଣମାନଙ୍କୁ ଯେଟାକି ଆଜିକା ଇ ଭିଡ଼ିଓଟେ ନେଇକି ଦେଇଛେ, ଯଦି ବି ଆପଣମାନେ ଯେଟାକି ସିଏମ୍ କିଷାନ ଯୋଜନାରେ ପଇସାଟା ପାଇବାର୍କେ ଚାହୁଁଛନ୍, ଯଦି ବି ଆପଣମାନେ ପଇସା ପହଲା କରି ପେଇଛନ୍ କିମ୍ବା ଇ ଯେ ନେକ୍ସଟ କିସ୍ତି ବି ପେଇଛନ୍, ତ ଏଇ ଭିଡ଼ିଓକେ ଯଦି ଆପଣମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଆପଣମାନେ କିଛି ଟାଇମ୍ ଦେଇକରି ଦେଖୁନ୍, ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିବେ। କାହା ଲାଗି ବୋଲେ ଆପଣମାନେ ଭିଡ଼ିଓଟା ସ୍କିପ୍ କରିଲେ କିଛି ବି ଇନଫର୍ମେସନ୍ ଜାଣି ପାରନ୍ ହେଲା। ପୂର୍ବରୁ ଯେ କାମ ବି କରୁଛନ୍, ଇହାଦେ ବି ଅଲଗା ଟାଇପ୍ର କାମ ବି କରବାରେ ପଡ଼ବା, ତାପରେ ଯାହା ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ପଇସା ମିଲବା ହେଲା। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଲାଗି ଯେନ୍ ଅପଡେଟ୍ଟା ଆସିছে ସିଏମ୍ କିଷାନ ଯୋଜନା ରିଲେଟେଡ୍ ନେଇକରି, ପୁରା ଆଜିକା ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାମି ଆଉ ପଇସା ବି କେବେ ମିଲବା ପୁରା ଫୁଲ୍ କଣ୍ଡିସନ୍ ମୁଇଁ ଜଣାମି। ତ ସେଥିଲାଗି ଭିଡ଼ିଓଟା ଯଦି ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲ୍କେ ଯଦି ନୂଆ କରିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। କାହା ଲାଗି ବୋଲେ ଯେ ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇ ନେଇ ପାରୁ, ସେ ଅପଡେଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଜାଣିଛନ୍ କି ସିଏମ୍ କିଷାନ ଯୋଜନା ହେଉଛି ଯେଟାକି ଓଡ଼ିଶା ସରକାରର, ଯେଟା ପୂର୍ବରୁ ଥିଲା କାଳିଆ ଯୋଜନା ହେଲା, କାଳିଆ ଯୋଜନା ଯାହାକି କହେସନ୍, ଏବେ ଯେଟା ରହିছে ସିଏମ୍ କିଷାନ ଯୋଜନା ହେଲା। ପୂର୍ବରୁ ଯେଟା ଆପଣମାନଙ୍କୁ କାଳିଆ ଯୋଜନା ଥିଲା, ସେଟାକେ ଯେଟାକି ଚେଞ୍ଜ କରିଦିଆହେଇছে। ଚେଞ୍ଜ କରିକରି ଏବେ ମଧ୍ୟ ଯେଟାକି ସିଏମ୍ କିଷାନ ଯୋଜନା ହେଲା, ଚେଞ୍ଜ ହେଲା। ତ ଇ ଜାଗାରେ ମାନେ ସିଏମ୍ କିଷାନ ଯୋଜନା ପଇସାକେ ନେଇକରି ମୁଇଁ ଆପଣମାନଙ୍କୁ ଯେଟାକି କହିବାର୍କେ ଚାହୁଁଛେ, ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନାରେ ପୂର୍ବରୁ ବି ପଇସା ପାଉଛନ୍ ବୋଲେ ଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ବି ଆପଣମାନେ ନି ପାଇବା ତାହେଲେ କିମ୍ବା ଗୋଟେ ବି ଦୁଇଟା କିସ୍ତି ପାଇଛନ୍ ଆଉ ବି ନି ପାଇ ବୋଲେ ଆଉ ସୁବିଧା ହେବା ଆପଣମାନଙ୍କ ଲାଗି। ତ ସେଥିର୍ଲାଗି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। କ୍ୟା ହେଲେ ବୋଲେ ସିଏମ୍ କିଷାନ ରିଲେଟେଡ୍ ଟିପ୍ର ଆପଣମାନଙ୍କୁ ଯେଟା ପେମେଣ୍ଟଟା ମିଲବାର୍କେ ଯାଉଛି। ପହଲା କରି ଜାଣିଦଉନ୍, ଯେଟାକି ଆପଣମାନଙ୍କର ସିଏମ୍ କିଷାନ ଯୋଜନା ପଇସାଟା ଆପଣମାନେ ପୂର୍ବରୁ ପାଇ ଆସୁଛନ୍ ଆଉ ଏବେ ବି କିଛି କିଛି କଣ୍ଡିସନ୍ ଅଛି, ଯେ କଣ୍ଡିସନ୍ ହିସାବକେ ନେଇକରି ଆପଣମାନେ ଏବେ ନି ପାଇବାର୍ କିମ୍ବା ପାଉଛନ୍ ବି। ଯଦି ବି ଆପଣମାନେ କିଛି ବି ସିଏମ୍ କିଷାନ ଯୋଜନାରେ ପଇସା ରେଗୁଲାର ବି ପାଉଛନ୍ ବୋଲେ ଶୁଣି ନଉନ୍, ଏବେ ଗୋଟେ ଯେଟା ଆପଣମାନଙ୍କର ଫଟାଫଟ ଗୋଟେ କାମଟି କରବାର ପଡ଼ବା। ଯଦି ବି ଆପଣମାନେ ଯେଟାକି ଡିବିଟି ତରଫରୁ ଯଦି ବି ଆପଣମାନଙ୍କର ଡିବିଟି ଲିଙ୍କ ହେଇଛି କି ନିଜେ ଜଲ୍ଦି ଜଲ୍ଦି ଚେକ୍ କରିବେ। କାହିଁ ହେଲା କି ବୋଲେ ଯଦି ବି ଆପଣମାନେ ଡିବିଟି ଲିଙ୍କ ଚେକ୍ ନି କଲେ, ହୁଏତ ଆପଣମାନଙ୍କର ଯଦି ବି ଡିବିଟି ଲିଙ୍କ ନେଇନ ବୋଲେ ଜାଣି ରଖୁନ୍, ଆପଣମାନଙ୍କର ସିଏମ୍ କିଷାନ ଯୋଜନା ପଇସାଟା ନେଇ ପଡ଼େ ହେଲା। ତ ସେଥିର ଅପଡେଟ୍ କେ ନେଇକରି ସେତିକେ ନେଇକରି ମୁଇଁ ଆପଣମାନଙ୍କୁ ଯେଟାକି ଜଣାବାର୍କେ ଚାହୁଁଛେ। ଆଉ ଗୋଟେ କଥା, ଆପଣମାନଙ୍କର ଯଦି ବି eKYC ବି ନି ହେଇଥିବା ବୋଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି eKYCଟା କମ୍ପ୍ଲିଟ୍ ବି କରିନେବେ। କ୍ୟା ଲାଗି ବୋଲେ ଇ କଣ୍ଡିସନ୍ କେ ନେଇକରି, eKYC କେ ନେଇକରି ବହୁତ ଲୋକର ଯେଟାକି ପେମେଣ୍ଟଟା ନି ଆସବା। ତ ସେଥି ଯୋଗୁଁ ମୁଇଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେଁ। ଆଉ eKYCଟା କମ୍ପ୍ଲିଟ୍ ତ ନିଶ୍ଚିତ ଭାବରେ କରବାର୍କେ ପଡ଼ବା ଆପଣମାନକେ। ଯଦି ବି ଆପଣମାନେ eKYC ନି କରୁଛନ୍ ବୋଲେ ପଇସାଟା ପାଇ ନି ପାରନ୍, ଜାଣି ରଖୁନ୍ ହେଲା। ଯଦି ବି ଆପଣମାନଙ୍କର ଯେଟା ପେମେଣ୍ଟ ଆସିଛି ଥରେ ଅଧେ ଆଉ ବି ଆଜ ଦିନ ତ ବି ପଇସା ନି ହେବା ତାହେଲେ ବୋଲେ ସେଟା ଆପଣମାନଙ୍କର ସେ ପ୍ରୋବ୍ଲେମ୍ ଯୋଗୁଁ, eKYC problem ଯୋଗୁଁ, ଯେଟାକି eKYC ଆପଣମାନଙ୍କର ଯଦି ବି ନି ହେଇଥିବା ବୋଲେ ଆପଣମାନେ eKYC ଯୋଗୁଁ ପଇସାଟା ପେଇ ନି ପାରବା, ପଇସାଟା ରହିଯାଉଛି ଆପଣମାନଙ୍କର ହେଲା। ଯେଟାକି ଇ ଭିଡ଼ିଓରେ ଆପଣମାନେ ଜାଣିଲେ କି eKYC problem ପଡ଼ିছে ଆଉ ଆପଣମାନଙ୍କର ଡିବିଟିଟା ଲିଙ୍କ କରବାର ପଡ଼ବା। ଆପଣମାନଙ୍କର ଡିବିଟିଟା ଏ ଦିନ ତ ବି ଲିଙ୍କ ନାଇଁ ନ ବୋଲେ ଜଲ୍ଦି ଜଲ୍ଦି ଯାଇକରି ଆପଣମାନଙ୍କର ଡିବିଟିଟା ଲିଙ୍କ କରି ପକାଉନ୍। କ୍ୟା ହେଲେ ବୋଲେ ଲାଷ୍ଟ କେ ତ ବହୁତ ହଇରାଣ ହେବେ ହେଲା। ଯେଟା ମୁଇଁ ଆପଣମାନଙ୍କୁ ସିଧା ସାଫ ସାଫ କହିବାର୍କେ ଯାଉଛେ, ଯଦି ବି ଆପଣମାନଙ୍କର ଡିବିଟି ଲିଙ୍କ ନି ହେବା ତାହେଲେ ବୋଲେ ଜଲ୍ଦି ଜଲ୍ଦି ଯାଇକରି ଡିବିଟି ଲିଙ୍କ କରୁନ୍। ଆଉ ଯଦି ବି ଚେକ୍ କରିବା ଚାହୁଁଛନ୍ କି ଡିବିଟି କେନ୍ତା କରି ଚେକ୍ କରିବେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ମୋତେ କମେଣ୍ଟ କରୁନ୍। ନିହାତି ଭାବରେ ଆପଣମାନଙ୍କର ଲାଗି ଭିଡ଼ିଓ ବି, ପ୍ରିଭିୟସ୍ ଭିଡ଼ିଓ ବି ମୁଇଁ ବନେଇ ଦେଇଛେ, ସେ ଭିଡ଼ିଓରେ ବି ଆପଣମାନେ ଚାହିଁଲେ ଦେଖି ବି ପାରବେ, ହେଲା। ଆଉ ବି ଚାହିଁବେ ବୋଇଲେ ମୁଇଁ ଆପଣମାନଙ୍କର ଲାଗି ବି ଭିଡ଼ିଓଟା ପ୍ରୋଭାଇଡ଼ କରିନେବି। I Hope ଆଜିକା ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ, ଯେଟାକି ସିଏମ୍ କିଷାନ ଯୋଜନା ରିଲେଟେଡ୍ ଟିପ୍ ହେଲା। ତ ଆପଣମାନେ ସମସ୍ତେ ବୁଝିପାରିଲେ କି ସିଏମ୍ କିଷାନ ଯୋଜନା ପଇସା ପାଇବାର୍କେ ହେଲେ ଆପଣମାନକେ କାଣା କରବାର୍ ପଡ଼ବା ଆଉ ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା, ପୁରା ଫୁଲ୍ କଣ୍ଡିସନ୍ ଆପଣମାନେ ବୁଝିପାରିଲେ। ଯଦି ବି ଭିଡ଼ିଓଟା ଭଲ ଲାଗିଛେ, ନିହାତି ଭାବେ ସମସ୍ତଙ୍କର ସେୟାର କରିବେ, ଯେନ୍ମାନେ କି ଇ ଅପଡେଟ୍ଟା ନେଇ ଜାନବା ତାହେଲେ, ହେଲା। ଆଉ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଯେଟାକି ଭିଡ଼ିଓକେ ଲାଇକ୍ କରିବେ, ହେଲା। ତ ଯେ ଅପଡେଟ୍ ଆପଣମାନେ ପୁରା ଫୁଲ୍ କଣ୍ଡିସନ୍ ହିସାବରେ ବୁଝିପାରୁଛନ୍। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିଦେବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ନିହାତି ଭାବେ ସମସ୍ତେ ଜଏନ୍ ଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।